ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଚ୍ୟାନେଲ୍ ସାହୁ କବିତା କ୍ରିଏସନ୍କେ ସ୍ୱାଗତ କରୁଛେଁ। ଜୟ ମା ସମଲେଇ। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ଆଶୀର୍ବାଦ। ଆଉ ସବେ ଯେନ୍ତା ଜାନିଛନ୍ ଯେ ଏଇଟା ଗୋଟେ କବିତା ଚ୍ୟାନେଲ୍ ଏ, ଆଉ ମୁଇଁ ଓଡ଼ିଆ ଭାଷାରେ ଆଉ ସମ୍ବଲପୁରୀ ଭାଷାରେ କବିତା ଛାଡ଼ୁଛେଁ। ଆଜିର କବିତା ଓଡ଼ିଆ କବିତା ଏ, ଆଉ କବିତାର ଶୀର୍ଷକ ହଉଛେ ଧନର ମାନ। ଚାଲନ୍ ଶୁଣମା। ଥରେ ଆମ ଗାଁ ନଟିଆ ଭାଇ ଦୋକାନକୁ ଗଲା ସଉଦା ପାଇଁ। ତା ସାଥିରେ ଥିଲା ତା ଟିକି ପିଲା, ଚକୋଲେଟ୍ ପାଇଁ ଅଲି କଲା। ନଟିଆ କହିଲା ପୁଅକୁ ତାର, ର କିଣିସାରେ ସଉଦା ମୋର। ଏତିକି ବେଳକୁ ସେଟିକି ପିଲା ଜୋରରେ ସେଇଠି ପରିସ୍ରା କଲା। ଧାଇଁ ଧାଇଁ ଆସି ଦୋକାନୀ ବାବୁ ରାଗିଯାଇ ପୁଣି କହିଲେ ତାକୁ, କର ଯାଅ ନଟ ଦୋକାନ ସଫା, ତାପରେ ଯାଇକି ନେବ ସଉଦା। ତରତର ହୋଇ ନଟ ଗଲା, ଭୟ ଉଦାସରେ ସଫା କଲା। ଏହି ସମୟରେ ଓକିଲ ସ୍ତ୍ରୀ ଆସିଲେ ତାଙ୍କର କୁକୁର ଧରି। ତରତର ହୋଇ ନଟ ଗଲା, ଭୟ ଉଦାସରେ ସଫା କଲା। ଏହି ସମୟରେ ଓକିଲ ସ୍ତ୍ରୀ ଆସିଲେ ତାଙ୍କର କୁକୁର ଧରି। ବଡ଼ ସରାଗରେ ଦୋକାନୀ ବାବୁ କହନ୍ତି, ମ୍ୟାଡ଼ାମ ଭଲ ତ ସବୁ? ଚଉକିଟେ ଦେଇ ଟିକିଏ ହସି କହନ୍ତି, ଆପଣ ଯାଆନ୍ତୁ ବସି। କୁକୁରକୁ ଡାକି ବିସ୍କୁଟ ଦେଲେ, କୁକୁର ଡେଇଁଲା ଖୁସି ବିପୁଳେ। ଏଣେ ତେଣେ ପୁଣି ଡେଇଁଲା ଯାଇ, ଏଣେ ତେଣେ ପୁଣି ଡେଇଁଲା ଯାଇ, ଜିନିଷ ଯାକର ପଡ଼ିଲା ଭୁଇଁ। ଷ୍ଟୋର ରୁମ୍କୁ ଦୌଡ଼ିଗଲା, ସେଇଠାରେ ଯାଇ ଝାଡ଼ା ଫେଡ଼ିଲା। ମନ୍ଦ ହସି କହେ ଦୋକାନପତି, କିଛି କଥା ନାହିଁ, ହୁଏ ଏମିତି, ସଫା କରିଦେବ ଆମ ଚାକର, ମ୍ୟାଡ଼ାମ ଆପଣ ଯାଆନ୍ତୁ ଘର। ଜିନିଷ ତୁମର ଦେବୁ ପଠାଇ, ଭୁଲିଗଲେ କିଛି କ୍ଷମାଟି ଦେଇ। କ'ଣ ସତେ ସେ ନଟର ପିଲା କୁକୁରଠାରୁ ବି ହୀନ ଥିଲା। ନଟ ପାଖେ ଯଦି ଥାନ୍ତା ଧନ, ହୋଇଥାନ୍ତା କି ଆଜି ହୀନ? ନଟ ପାଖେ ଯଦି ଥାନ୍ତା ଧନ, ହୋଇକି ଥାନ୍ତା ହୀନିମାନ, ହୋଇକି ଥାନ୍ତା ହୀନିମାନ। ତ ଶୁଣିଲେ କବିତା। ଟାଇମ୍ ଦେଇକରି ମୋର କବିତା ଶୁଣିଥିବା ଲାଗି ସମସ୍ତଙ୍କୁ ଧନ୍ୟବାଦ। ଆଉ କବିତା କେନ୍ତା ଲାଗଲା କମେଣ୍ଟ କରିକରି ନିଶ୍ଚୟ କହିବେ। ଯଦି ଭୁଲ କିଛି ରହିଯାଇଥିବା ତ କ୍ଷମା କରିବେ, ଆଉ କମେଣ୍ଟ କରିକରି କହିବେ, ମୁଇଁ ସୁଧରାବାର୍ ଲାଗି ଚେଷ୍ଟା କରିବି। ତ ଫିର୍ ଆଉ ଗୋଟେ ନୂଆ କବିତା ନେଇକରି ଫେର୍ ଆଇମି। ରହିଲି, ନମସ୍କାର।